ରେଜଲ୍ଟ ବାହାରିଛେ, ବହୁତ ଖୁସି ଲାଗୁଛେ। ଆଉ ମୁଇଁ 95.5% ରଖିଛେ ଆଉ 573 ମାର୍କ ରଖିଛେ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ଟପ୍ କରିଛେ। ଆଉ ଗୋଟେ ଆମ ସ୍କୁଲର 10ଟା A1 ପାଇଛନ୍, ହେଥିର୍ଲାଗି ବହୁତ ଖୁସି ଖବର ଏଇଟା। ଆଉ ମୁଇଁ ପରୀକ୍ଷା ଲାଗି ବହୁତ ପ୍ରିପାରେସନ୍ କରିଛେଁ ଆଉ 6ରୁ 7 ଘଣ୍ଟା ପହଲାରୁ ପଢ଼ୁଥିଲି। ତାପରେ ପରୀକ୍ଷା ଏନ୍ତା ପାଖେଇ ହେଲା, ମୁଇଁ ରାତି ଉଠିକରି ଫେରି ପଢ଼ଲି, 12-14 ଘଣ୍ଟା ତକ୍ ବି ପଢ଼ିଛେଁ। ଆଉ ଇ ସବୁଥିର୍ ପଛେ ବାପା ମା ଆଉ ବିଦ୍ୟାଳୟର ଗୁରୁଜୀ ଗୁରୁମା ସମଙ୍କର ଆଶୀର୍ବାଦ ଅଛେ, ହେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଦଉଛେ।
ଏବେ କେନ୍ତା ଫିଲ୍ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛେ, ଯେହେତୁ ଆମ ସ୍କୁଲର 10ଟା A1 ପାଇଯାଇଛନ୍ ଆଉ ମୁଇଁ ବହୁତ ଖୁସି ଲାଗୁଛି।
ଦେଖ, ବାକି ଛାତ୍ରଛାତ୍ରୀଙ୍କୁ କାଣା କହିବେ, ଯେନ୍ ମାନେ ପାସ୍ କରୁଛନ୍, ଆପଣମାନଙ୍କର ତଳ ମାନେ କମ୍ ରାଙ୍କରେ ରହୁଛନ୍, ସେମାନଙ୍କୁ କାଣା କହିବେ?
ସେମାନେ ବି ଭଲ୍ କରିଛନ୍, କେନ୍ ସେ କାରଣ ଲାଗି ତାଙ୍କରଟା ବି କମିଯାଇଛେ, ସେଥିରେ ଦୁଃଖୀ ହେବାର ନାଇଁନ ଆଉ ଫେରି ଆଗକେ ବଢ଼ବାର ଅଛି।
ଆଚ୍ଛା, ଭବିଷ୍ୟତରେ କାଣା ଆପଣ ଭାବୁଛନ୍?
ଭବିଷ୍ୟତରେ ମୁଁ +2 ସାଇନ୍ସ ନେମି ଆଉ ଆଗକେ ବଢ଼ି ଗୋଟେ ସାଇଣ୍ଟିଷ୍ଟ ହେବାର୍ ଲାଗି ଚାହୁଁଛେ ଆଉ ରିସର୍ଚ୍ଚ କରି କରି ଦେଶକେ ଉନ୍ନତି ଆଗକେ ବଢ଼ାମି।